Good morning friend. ଆଜି ସକାଳୁ ପୁରା ଭୋରୁ ମୁଁ ଉଠି ଯାଇଥିଲି ଆଉ ସକାଳୁ ଗାଧୋଇକି ଆଜି ମୋର ପୂଜା ମଧ୍ୟ ଶୀଘ୍ର କରିଦେଲି। ଏଇଠି ଠାକୁରଙ୍କ ପୂଜା କରୁଛି, ଯେହେତୁ ମଙ୍ଗଳବାର ଥିଲା, ତ ମଙ୍ଗଳବାର ଦିନ ତ ମୁଁ ମାନେ ପୂଜା କରେ ମାଆଙ୍କୁ। ତାପରେ ମୁଁ କିଚେନ୍କୁ ଆସିଯାଇଥିଲି। କିଚେନ୍ରେ ଲଞ୍ଚ ଟାଇମ୍ରେ ଦେଖନ୍ତୁ, ମୁଁ ଛୋଟ ଚିଙ୍ଗୁଡ଼ି ସେଦିନ ଅଣା ହେଇଥିଲା, କାହିଁକିନା ସମସ୍ତେ ଖାଆନ୍ତି, ସମସ୍ତ ଏ ମଙ୍ଗଳବାର ହେଲେ ବି ସେଦିନ ଖାଇବାର ଚଳେ। ତ ଚିଙ୍ଗୁଡ଼ି ମାଛଟା, ଛୋଟ ଚିଙ୍ଗୁଡ଼ି ମାଛଟା, ମାନେ ସେ ମାଛ ମାନେ ଗାଁ ଗୁଡ଼ିକରୁ ଧରିକି ଆଣନ୍ତି, ତ ବହୁତ ମାନେ ଫ୍ରେଶ୍ ଚିଙ୍ଗୁଡ଼ିଟା ଥିଲା। ତାକୁ ମୁଁ ଆଳୁ ଦେଇକି କଷି ଦେଉଛି। ତାପରେ ପାମ୍ପଡ଼ ଭାଜି ନେଇଥିଲି। ପାମ୍ପଡ଼ ଭଜା ସରିଲା ପରେ ମୋର ମା ଛୋଟ ମାଛ ମଧ୍ୟ ସେଦିନ ଅଣା ହେଇଥିଲା, ତ ମୁଁ ତାକୁ ଫ୍ରାଏ କରିଦେଇଥିଲି। ଆଉ ଛୋଟ ମାଛଟା, ପୋଖରୀ ମାଛଟା। ତ ଏମିତି ଆଜି ଦିନଟା ମୋର ଲଞ୍ଚ ଟାଇମ୍ଟା ଗଲା। ତାପରେ ମୁଁ ଖାଇବାକୁ ମଧ୍ୟ ରୋମି ଆଗେ ଖାଇଦେଲା ବଦମାସଟା। ତାପରେ ମୁଁ ଖାଇବାକୁ ଦେଇଥିଲି ଲଞ୍ଚ ଟାଇମ୍ରେ। ମାନେ ଶୀଘ୍ର ମାନେ ଟାଇମ୍ ହେଇଯାଏ, ଯେହେତୁ ମେଘୁଆ ପାଗ ହେଉଛି, ଜଣାପଡ଼େନି କିଛି ସମୟଟା। ଏଇଠି ବର୍ଷା କେତେ ହେଉଥିଲା, ପୁରା ବର୍ଷା ପାଗ, ମେଘ ଘୋଟିକି ରଖିଥାଏ, ତାପରେ ବହୁତ ଥଣ୍ଡା ପାଗ। ତ ମୁଁ ଏଠି ସନ୍ଧ୍ୟାବେଳେ ପୁଣି ସମସ୍ତେ ଘୋଡ଼ି ଘାଡ଼ିକି ଶୋଇ
ସମସ୍ତେ ଶୋଇକି ଉଠିଥିଲେ।
ତ ସେତିକିବେଳେ ଉଠିଲେ। ତାପରେ ମୁଁ ଏଇଟା ସନ୍ଧ୍ୟାବେଳେ ମୁଢ଼ି
ଚା ମଧ୍ୟ ରେଡ଼ି ହେଇଯାଇଥିଲା।